ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଖାଇବା ସାର। ଯିବାକୁ ଜମାରୁ ଇଚ୍ଛା ନାହିଁ ପିଲାଟାର। ଏ, ତୁ ଆଉ କହନା, ସେ ସତରେ କହିବ ବୋଗନି ବସେଇ ଦିଅ। ଏଇ ତଣ୍ଟି କାଚିକି ଦବୁ। ତମେ ଦି ଯା ଟିକେ ବାଡ଼ିଆ ପିଟା ବନ୍ଦ କରିକି ଟିକେ ମୋ ପାଇଁ ଟିକେ ଶୀଘ୍ର କରିକି ଖାଇବ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ମୁଁ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ଏଠି ବସିକି ଖାଉଛନ୍ତି ବରା, ଇଟଲି ଆଉ କାକେରା ତରକାରୀ।
ଆଉ ତମେ କଣ ଖାଇବ?
ମୁଁ ପଖାଳକୁ ଶୁଖୁଆ ଭଜା। ସକାଳୁ କ୍ଲିମ୍ ପକୋଡ଼ା ହେରିକା ବାଛିକି ମାମା ସେପଟେ ଶୁଖୁଆ ବାଛୁଛନ୍ତି। ମାମାଙ୍କର ମୁଁ କ୍ଲିମ୍ ପକୋଡ଼ା ବାଛି ଦେଇଥିଲୁ। ଆଉ ଡୁଡୁଲ ଯାଇଛି ସେ ଖୁଡ଼ିଙ୍କ ଘରକୁ। ଗୁନୁର ଚୁନୁର ସକାଳୁ ବୁଲାବୁଲି ଷ୍ଟାର୍ଟ। ତ ମୁଁ ଆଜି ଗୋଟେ ନୂଆ ଡ୍ରେସ୍ଟେ ସକାଳୁ ପିନ୍ଧିଦେଇଛି। ତ ଚାଲନ୍ତୁ ଏବେ ଆଜି କ'ଣ କ'ଣ ହେଉଛି ପଖାଳ ଖାଇବା। ତାପରେ ଦ୍ୱିପହରେ ଆଜି ମାଛ ବେସର ହେବ କି ମାଛ ମସଲା ଯାହା ବି ହେବ, ବାବା ଆଣିସାରିଲେଣି, ଖାଇବା ପିଇବା ହେବ। ମୁଁ ଦେଖାଉଛି ଶୁଖୁଆ ଭଜାଟା। ଏଠି ଲୁଣି ଶୁଖୁଆ ନା, ଏଟା ଆମର ଲୁଣି ଶୁଖୁଆ ଭଜା ହେଇଯାଇଛି। ଏଠି ଟିକେ ମସଲା ହେଉଛି ହେବ। ସେଠି ବାଇଗଣ କଟା ହେଇଛି, ଲିମ୍ବ କଢ଼ ହେବ। ଆଉ ଏଠି ମାଛଟା ଥୁଆ ହେଇଛି। ତ ଚାଲନ୍ତୁ ଆଜି ଖାଇବା ପିଇବା କରିବା। ଆଉ କ'ଣ ଦିନ ଯାକ ହେଉଛି ମୁଁ ଦେଖାଉଛି। ଆଉ ଆଜି ତ ଆମେ ପଳେଇବୁ, କାଲି ସକାଳୁ ଘରକୁ ପଳେଇବୁ। ମୁଁ ତ ଜମା ବି ଯିବାକୁ ହିଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ, କାରଣ ସେପଟେ କାମ ତ ଛାଡ଼ି ହେବନି। ତଥାପି ଶୁକ୍ରବାର, ଶନି, ରବିବାର 2 ଦିନ କାମ ବନ୍ଦ ହେଇଗଲାଣି। କାଲିଠୁ ଗଲେ ପୁଣି ପୁରା ଜୋରଦାରରେ କାମ ସବୁ ଚାଲିବ। ଛୁଆଙ୍କର ସ୍କୁଲ ବି ଖୋଲିଗଲାଣି, ଛୁଆ ବି କାଲିଠୁ ଗଲେ ସ୍କୁଲ ଯିବେ। ଆଉ ସ୍କୁଲ ଛୁଟି ହେଇଗଲେ ଝିଅ ଆସିବ, ରହିବ ଏଠି।
ବଟ୍ ମାମା ଅଛି ହସ୍ପିଟାଲରେ, ତା ପାଇଁ ଟିକେ ନେଇକି ପଳେଇବା ଜଳଖିଆ ଫଳଖିଆ ଖାଇବାକୁ ଦେବା। ତାପରେ ଚାଲନ୍ତୁ ସେପଟେ ଆସିବା। ତ ସାଙ୍ଗମାନେ, ହସ୍ପିଟାଲ ଡ୍ୟୁଟି ତ ଚାଲିଛି, ଆଉ ହସ୍ପିଟାଲ ଡ୍ୟୁଟି ହେଉଛି ସବୁଠାରୁ କଷ୍ଟଦାୟକ। କ'ଣ କରିବା, ବେଳେବେଳେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ, ଆପଣଙ୍କୁ ମାନେ ଆଉ କିଛି କରି ବି ପାରିବେନି। କ'ଣ ସାରେ, ଦେଖିନଥିଲ ବାବାଙ୍କୁ? କୁଆଡ଼େ ଯାଉଛ? ମାଆକୁ ନେଇକି କୁଆଡ଼େ ଯାଉଛ ଧନମାନେ? କୁଆଡ଼େ ଯାଉଛ? କୃଷ୍ଣା ଆମକୁ ଯାଇ ବୁଲିକି ଆସିବ, ଯାଅ।
ଲାଗୁଥିବ, ପିନ୍ଧି ଦଉନ।
ଆଇଲେ ଧୋଇଦବା।
ଖାଲି ପାତିରେ ଗୋଡ଼ ମାଟି ହେଇଯିବ ଭଲ।
ପୁରା କାଦୁଅ।
ଗୁନୁ, ମୁଁ ଯିବିନି, ତମେ ଯିବ ତ? ହଁ।
କ'ଣ ଚାଲିଛି? ମୋମୋ ପାର୍ଟି? ଆଁ
ଗୁଡୁନା।
ପୁରା ମୋମୋ ନେଇଯାଇଛି ପିଲା। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଖାଇକି ଯିବା ଆମେ ଘରକୁ?
ଖାଇକି ଯିବା ଚକୁଳି ଚିକେନ। ଏଇଟା ହେଲା ତମର।
ମୁଁ କଣ ଏତେ ଖାଇବି?
ଛଅଟା ପିସ୍ ବା।
ଛଅଟା ଖାଇବନି ମାନେ?
ହଁ, ରେଡ଼ି ଆଉ। ହଉ।
ନେବି ଖୋଲା ପକେଇଦେଲା। ରସିଆ ରସିଆ କରୁଛି ଗେଲ।
ଚିଙ୍ଗୁଡ଼ି କରୁଛି ରୁଟି, ଆଉ ଏପଟେ ଆମର ଦମଦାର ଚିକେନ। ଓହୋ!
ଆ ସାଙ୍ଗେ ଖାଲି ଟିକେ ଦରକାର କ'ଣ?
କ'ଣ ରୁଟି ସାଙ୍ଗରେ ଚିକେନ ଖାଇବା? ଆ ସାଙ୍ଗେ ପୁଣି ଆଉ କ'ଣ ଦରକାର? ପିଆଜ ଆଉ
ବିୟର।
ରେଡି। ଏତେ ତାହେଲେ କହିଲେ ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଖାଇବା ସାର। ଯିବାକୁ ଜମାରୁ ଇଚ୍ଛା ନାହିଁ ପିଲାଟାର। ଏ, ତୁ ଆଉ କହନା, ସେ ସତରେ କହିବ ବୋଗନି ବସେଇ ଦିଅ। ଏଇ ଜଲ୍ଦି ଖାଇଦିଅ, ଘରକୁ ଯିବା ମ। ଏତେ କ'ଣ ଜଲ୍ଦି ଖାଇଦିଅ, ଯିଆ।
ଖାଇକି ଜଲ୍ଦି ଯିବୁ।
ଚୁନୁ ମ୍ୟାଡ଼ାମ, ଗୁନୁ ମ୍ୟାଡ଼ାମ, ବହୁତ ହେଇଗଲା ତମର ବୁଲାବୁଲି। ଇଏ କ'ଣ ଆଙ୍କର ମେକଅପ୍ ହବା ଷ୍ଟାର୍ଟ ହେଲା। ଆଉ କ'ଣ ଲଗାଉଛ ତମେ? ଓ ଏ ବୋଉ, ତୋ ସାଇଜର ତ ବ୍ୟାଗ ଧରୁନୁ।
ଗୋଟେ ଘଣ୍ଟା ପିନ୍ଧି ହାତରେ, ଗୋଟେ ବ୍ୟାଗ ଦିଟା କ'ଣ ଧରିଲେଣି ସେ ମ୍ୟାଡ଼ାମ ତ।
ଦେଇଦେ।
ତ ସାଙ୍ଗମାନେ, ଚାଲନ୍ତୁ ଫାଇନାଲି ଘରକୁ ବାହାରିବା। ବଟ୍ ଚୁଙ୍ଗୁଡ଼ିର ଟିକେ ବି ଯିବାକୁ ଇଚ୍ଛା ନାହିଁ, କହୁଛି ମୋତେ ଆହୁରି ରେଷ୍ଟ ଦରକାର। କେତେ ରେଷ୍ଟ ନେବୁ? ହଁ, କେତେ ରେଷ୍ଟ ନେବୁ? ଚାଲ ଘରେ ପୁରା ପୁରା ରାତିରେ ତତେ ରେଷ୍ଟ ଦେବି। ହଉ ତ ଚାଲନ୍ତୁ ସାଙ୍ଗମାନେ, ବାହାରିବା। ଆଉ ଗୁଡୁ ଭାଇ ବି ଆସିଥିଲେ, ଆମ ସାଙ୍ଗରେ ଯିବେ। ଆଉ ଏଠି ସମସ୍ତେ
ମୁଁ ନେଇଯିବି, ତମ ଗାଡ଼ି ବ୍ୟାଗକୁ, ବ୍ୟସ୍ତ ହନି ତମର ଆମର।
ଅନାବା, ଇଏ ଗୋଟେ ବ୍ୟାଗ, ସିଏ ଗୋଟେ ବ୍ୟାଗ, ସିଏ ସେପଟେ ବୋଉ।
ଦେଖୁନା, ଘଣ୍ଟା ଘଣ୍ଟି ପିନ୍ଧା ହେଇଯିବ।
ହେ ବୋଉ, ପୁରା ଘର ଛାଡ଼ିକି ଗଲା ଭଳିଆ। ନେହା, ତୁ ନେକ୍ସଟ ଟାଇମ୍ ଆସିବୁ ନା ଆସିବୁନି? ଏଇ ଜାଗାଟା ତତେ ବହୁତ ଭଲ ଲାଗେ ନା? ହଁ, ଗୋଟେ ଖେଳିବାକୁ ମିଳିଯାଉଛି, ପିଲା ପୁରା ଖୁସି, ମାନେ ଅଲଗା ପ୍ରକାର। ଓ କ'ଣ ଯିବନି ନା କ'ଣ ତମେ? ଇଚ୍ଛା ନାହିଁ? ୟାସି ୟାସି, ସମସ୍ତେ ବସି ପଇଲେ ଗାଡ଼ିରେ, ତାର ଗାଡ଼ିରେ ମନ।
ନାଇଁ, ଦେଖିବ ଏଇନା ଧରିଲେ କେମିତି ଆଉଚିକି ରହିଯିବ ମୁହଁରେ। ଆଇଲେ ଆଇଲେ ଆଇଲେ, ଆମର ରହିଯା। ଏଇଟା କଣଟା? ଏଇଟା ରଖିଲି।
କ୍ଲାସ୍ ଥିଲା କ'ଣ ଏଇଟା? ଚଲ ଆଜି। ହଁ, ଆଜି ତମର ନୂଆ କ୍ଲାସ୍, ନୂଆ ମ୍ୟାଡ଼ାମ୍ ଆସିଥିଲେ। ହଁ, ଏମିତି କ'ଣ ଅଛି? ହେଲ୍ଦି ହେଲ୍ଦି ଡିଶ୍ ତମ ପାଇଁ ବନା ହେଉଛି, ଖାଇବ?
ବନାଅ, ଖାଇବା।
ହଁ, ତ ଆମର ଏଇଟା ଆଗାରର କରେଇରେ ହବ, ପୁରା ନନଷ୍ଟିକ୍ ପ୍ୟାନ୍। ହଁ।
ତେଲ ନ ପଇଲେ ବି ସେ କିଛି ଲାଗିବନି।
ତ କରେଇରେ କରିବା। ତ ଏସବୁ ଜିନିଷକୁ ଗୋଟେ ହେଲ୍ଦି ଆଉ ଦିଅ, ସବୁ ହେଲ୍ଦି ଖାଇବା ହବ ହେଲା।
ତେଲ ପଡ଼ିବନି।
ସାଲଡ଼, ଗୋଟେ ବାଇଗଣ, କ'ଣ ବଡ଼ ବଡ଼ ବାଇଗଣ ଛଣା ହବ।
ଚାଲ, ମୁଁ ନେଇକି ଯାଉଛି ଛଣା।
ତ ଚାଲନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଟିକେ ହେଲ୍ପ କରିଦେବା, ପିଲାଟା ବହୁତ ହଇରାଣ ହେଉଛି। ଓହୋ।
ଛୁଆ ଆମର ଖାଇସାରିଲେଣି।
ତ ଆଗାର ନନଷ୍ଟିକ୍ ପ୍ୟାନ୍ରେ କରିବା କିଛି ପ୍ରୋବ୍ଲେମ୍ ନାହିଁ, ଲାଗିବାର କିଛି ଟେନସନ୍ ନାହିଁ କି ମାନେ ଝିନଝଟ କିଛି ନାହିଁ। ଫଟାଫଟ ପକେଇବେ, ଫଟାଫଟ ଆପଣଙ୍କ ରେସିପି ରେଡ଼ି ନା କ'ଣ ଭାଉଜ?
ହୁଁ।
ଆଁ?
ତା ଦେହରେ ମାନେ କଣ କିଛି ଲାଗୁନି ଟୋଟାଲି, ତେଲ ବି କମରେ ବି ହେଇଯାଉଛି।
ହଁ, ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଭାଉଜଙ୍କୁ ହେଲ୍ପ କରିଦେଲି, ଟିକେ ଖାଇବା ପିଇବା ବନା ହେଇଗଲା। ଚାଲନ୍ତୁ ମିଶିକି ସବୁ ଖାଇବା। ତମେ ଖାଇଛ
ହୁଁ।
କ'ଣ? କ'ଣ କିଛି ଜାଣିନି।
କାହାକୁ ଖୋଜୁଥିଲୁ?
ଆଜି ବଢ଼ିଆ ବଢ଼ିଆ ଜିନିଷ ସବୁ। ସେପଟେ ଶାଶୁ ବୋହୂଙ୍କର ସାଧା, ଆମର ଟିକେ ପିଆଜ ରସୁଣ ନ ମିଶିଲେ ହବନି ଆଉ ନା।
ବାଇଗଣଟା ବଢ଼ିଆ ଲାଗୁଛି।
ଏ ଧନୁଆ, ତୁ କୁଆଡ଼େ ଆସିଥିଲୁ?
ମୁଁ ଏଠି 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 ଏଠି।
ଯେ କୋଉଠିକି?
ଏଠି।
କହିଦେ ଓମ୍ ନମଃ ଶିବାୟ କହିଦେ। ଓ ସିନା ପଛରେ, ଆଗରେ ଆଗରେ।
କଣ ପିଇବୁ?
ଏଇ ତଣ୍ଟି କାଶିବୁ ଦବୁ। ନେ ନେ, ତରଭୁଜ ନେ, ତୋ ପାଇଁ ତରଭୁଜ ହେଇଛି।
ମୁଁ ତରଭୁଜ ଖାଇବି, ମୋର ଗୋଟେ।
ଧର ଗିନାଟା ତ, ଗିନାଟା ତ। ହୁଁ। ଯୋଉ କଥା ସେ କହୁଛି ଏବେ, ବାବା ମୁଁ ଆଗରେ ବସିବି। ତ ଗୁନୁଚୁନଙ୍କର ନୂଆ ବହି ତ ଷ୍ଟାର୍ଟ ପଳେଇଯାଇଛି, ନୂଆ ପାଠ ପଢ଼ା ଷ୍ଟାର୍ଟ ହବ। ଇଏ ତୁ କାହିଁ କାନ୍ଦୁଛୁ? କାହିଁକି ପାଠ ପଢିବୁନି କି ପଢେଇ ଦବୁନି ନା କ'ଣ?
ମୂର୍ଖ ହବ, ମୂର୍ଖ।
ଖାତା ପାଇଁ ନ ଲେଖୁ ଗାଲ ଶୁଖିଲି ପୁରା।
ଓ ଗୁନୁ ପୁରା ଏକ୍ସାଇଟେଡ୍ ଅଛି ତାର ନୂଆ ପାଠ ପଢା, ତାଙ୍କର ନୂଆ ଟ୍ୟୁସନ ଦିଆହବ ନା।
ପରଦିନଠୁ ଯିବେ ବା।
ଖାତା ଅଛି ବା।
ଆରେ କ୍ୟା କରେ କ୍ୟା ଧନୁଆ, କ'ଣ ଖବର?
ମା ସାଇକେଲ ଶିଖୁଛି। ସେଇ ସହିତ ଧନୁ ଉପରକୁ ଯାଉନି। ମୁଁ କହିଲି କାହିଁକି ଗୋଟେ କ'ଣ ତ କ'ଣ କରୁ। ସାଙ୍ଗମାନେ, 7:14 ହେଇଗଲା। ଏଇଠି ଆମର ମ୍ୟାଡ଼ାମ୍ ପଳେଇ ଆସିଲେ ବୁଲି ବାଲିକି। ଆଉ ଭାଉଜ ତ ଚାହା ନହେଲେ ହେବନି। ଆଉ ଚାହା ପିଇବାକୁ ଡକ୍ଟର ମାନେ ମନା କରୁଛନ୍ତି ଟି, କାହିଁ ଚାହା ପିଉଛ?
ମନା କରୁଛନ୍ତି ସମସ୍ତେ ଅଧିକ ଯିବୁ ଥରେ।
ଆଉ ଛୁଆଙ୍କର ଏଠି ପଢ଼ାପଢ଼ି ଚାଲିଛି। ଆଉ ବର୍ଷା ଉଠେଇଛି ତ ଲାଇନ୍ ଫାଇନ୍ ନାହିଁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ କରୁଛ? କ'ଣ ଚାହା ପକଡ଼ି?
ଗୋଟା ପକୋଡ଼ି।
ହାଁ?
ପିଆଜି।
ଓହୋ, ବର୍ଷା ମାନେ ପୁଣି ଠାଇ ଠାଇ ହେଉଛି, ଠାଇ ଠାଇ ହେଉନି ଫିଲହାଲ। କିନ୍ତୁ ଏତେ ଜୋରେ ବର୍ଷା ଯେ ମାନେ ମୁଁ ଆଉ ଗାଡ଼ିଟା ସେପଟକୁ ନେଇପାରିଲିନି, ଆମ ତଳ ଘରକୁ ଉଠେଇ ଦେଇଛି। ବାକି ଛୋଟ ଗାଡ଼ିଟା ବୋଲି ଉଠି ଯାଉଛି ନା।
ଆମ ଘରେ ଖାଲି କେହି ନାହାନ୍ତି, ଗାଡ଼ିଟା ଅଛି।
ହଁ, ସେ ତଳ ଘରେ ଯେଉଁ ଆମର ଭଡ଼ା ଅଛନ୍ତି, ଯେଉଁ ଭୂମି ନାନୀ, ତାଙ୍କ ଛୁଆ ଦୁଇ ଜଣ ନାହାନ୍ତି ବୋଲି ଟିକେ ନାକୁ ରଖିବା, ନହେଲେ ସେ ଗାଡ଼ି ଦେଇଥାନ୍ତେ। ତ ଆକ୍ଚୁଆଲି ଛୋଟ ଗାଡ଼ି କିଣିବାର ମେନ୍ ପର୍ପଜ୍ କ'ଣ? ଯଦି କେତେବେଳେ ଇମର୍ଜେନ୍ସି ପଡ଼ିଲା, ଆମେ ଏଇଠି ବି ଉଠେଇ ଦେଇପାରିବୁ, ଏଇଠି ବି ରହିବ, ଆମେ ଏଇଠି ବି ଯିବା ଆସିବା କରିପାରିବୁ। ତ ସେଥିପାଇଁ ସବୁଆଡ଼ିକି ବେଷ୍ଟ। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରୁନି ନା ଏମିତି ହବ?
ନା, ଏମିତି ଭଲ ଲାଗିବ।
ଆଉ ତ ସବୁ ପିଆଜ ଫିଆଜ ପଡ଼ିକି ପିଆଜି ହବ ନା?
କିନ୍ତୁ ଗୋଟେ ପିଲା ଖାଇବନି।
ହେ ରାଧାଟା ଖାଇପାରିବନି ରେ।
ରଖିଦେବି, 12ଟା ପରେ ଖାଇଦେବି।
ଆଉ ଏଠି ପକୋଡ଼ା ପାଇଁ ବି କଟାକଟି ହେଇଛି। ଆଉ ତାପରେ ଏବେ ଗୋଟେ ଆମ ୟାସି ପାଇଁ ଗୋଟେ ମସ୍ତ ଜିନିଷ ହବ। ତ ଆକ୍ଚୁଆଲି ଆମେ ଏଥର କ'ଣ କରିଛୁ ନା, ଆରଥରକ ଯେତେବେଳେ ଛୋଟ ଛୁଆ ମାନେ ଗୁନୁ ଚୁନୁ କି ନାରାୟଣ ଟାଇମ୍ରେ ସେରେଲାକ୍ ନେଇ ଆସିଥିଲୁ।
ସେରେଲାକ୍ ତ ପୁରା ଖାଇଥିଲି ବର୍ଷେ ଦେଢ଼ ବର୍ଷ ଯାଏ ନା।
କିନ୍ତୁ ଆମେ ଏଥର ଟୋଟାଲି ଆସିକି ସେରେଲାକ୍ ଦିଆ ହଉନି, ପୁରା ହୋମମେଡ୍ ଜିନିଷ କରି ଦିଆହଉଛି। କ'ଣ କ'ଣ କରୁଛୁ ମୁଁ ସେଇଟା ଏଇ ଯୋଉ ଖାଇଲା ପିଇଲା ପରେ ଆପଣଙ୍କୁ ଦେଖାଉଛି ସେଇଟା।
ଆଜିକାଲି ସେରେଲାକରେ ଯୋଉ ପୋକ ସବୁ ବାହାରିଲାଣି, ସେ ତ
ପୋକ ତ ଛାଡ଼, ମାନେ କେତେ ବାହାରୁଛି। ଛୋଟ ଛୁଆଙ୍କୁ ଜମା ସେରେଲାକ୍ ହିଁ ଦବା କଥା ନୁହଁ।
ତମେ ଦି ଯା ଟିକେ ବାଡ଼ିଆ ପିଟା ବନ୍ଦ କରିକି ଟିକେ ମୋ ପାଇଁ ଟିକେ ଶୀଘ୍ର କରିକି ଖାଇବାକୁ ଦବ।
ମୁଁ କରିସାରିଲାଣି ନା, ବେସନ କରିଛନ୍ତି।
ଆରେ ଇଏ କଣ?
ବାଇଗଣକୁ ପୁରା ଫେଣ୍ଟି ଦେଇଛନ୍ତି, ଖାଲି ବାଇଗଣଟା ଭେଦିଯିବ ବେସନ।
ମୋଟା ମୋଟା କଲନି।
ମତେ ଆସେନି, ଯାହା କରୁଛୁ।
ତମ ଗୁଡ଼ିଆ ଘର ଝିଅଟି ତମେ।
କହିଲି ଖାଲି ଗୁଳେଇକି ରଖ।
ଆଁ?
ଆରେ ଗୁଡ଼ିଆ ଘରେ ଝିଅ ଯେ, ଆମ ଘରେ ଏତେ ଛଣାଛଣି ହୁଏ ନା ନାଇଁ?
ତ ତମକୁ କାଇଁ ଆସେନି?
ଦୋକାନ ପୁଣି ଆମର ଅଛି, କଣ କରିବା?
କ'ଣ କରିବା, ଶିଖିବା ଇଚ୍ଛା ନାହିଁ। ଆଉ ହଉ, ଆଉ ଗୁଡ଼ିଆ ଘର ସାନ ବୋହୂ, ତମେ ଟିକେ ଜଲ୍ଦି କର, ଭୋକ ହେଲା।
ହେଲା ସାନ ବୋଉ, କିନ୍ତୁ ଜ୍ଞାନ ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତ ପୁରା ଦେଖିଲେ, କିନ୍ତୁ ଆମର ରୋଷେଇ କଲାବେଳେ ଏମିତି ଟିକେ ନାକୁ ଖେଟମେଟ ଖେଟମେଟ ଲାଗିଯାଏ, ପୁଣି ରୋଷେଇ ସରିଲା ପରେ ଶେଷ। ସବୁବେଳେ ନୁହଁ, କେତେବେଳେ କେମିତି ଏମିତି ଲାଗିଯାଏ। ତ ହୋପ୍ ସୋ ଆପଣମାନେ ବି ଏମିତି ଯିଏ ଏମିତି ମିଶିକି ସବୁ ରୋଷେଇ କରୁଥିବ, ଆପଣଙ୍କ ଘରେ ବି ସେମିତି ହେଉଥିବ। ଏମିତି ନୁହେଁ କି ଆମ ଘରେ ଖାଲି, ଆପଣଙ୍କ ଘରେ ବି ସେମିତି ହେଉଥିବ। ଆଉ ଯାଇନଥିଲି ବହୁତ ଦିନ ହେଲାଣି ଘରକୁ। ମାମୁଁ ସେଇଠି ଯେହେତୁ ହସ୍ପିଟାଲରେ ଥିଲେ, ଇଏ ଡେଲି ଯିବା ଆସିବା କରୁଥିଲେ। ମୁଁ କହିଲି ଶନିବାର ରବିବାର ଯିବି, ଟିକେ 2 ଦିନ ରହିକି ପଳେଇ ଆସିବି। କିନ୍ତୁ ରବିବାର ଦିନ, ସୋମବାର ମୁଁ ଆସିଥାନ୍ତି, ରବିବାର ଦିନ ରାତିରେ ଏଥିପାଇଁ ଆସିଲି କି ଝିଅର ସ୍କୁଲ ସୋମବାର ଷ୍ଟାର୍ଟ ହେଲା। ଫାଷ୍ଟ ଦିନରେ ତ ଛୁଟି କରି ହେବନି। ତାପରେ ବୋଉଙ୍କର ସକାଳ 6:30ରେ ସ୍କୁଲ ଥିଲା, ତ ସେଥିପାଇଁ ରବିବାର ରାତିରେ ଖାଇ ପିଇ ସାରିକି ପଳେଇ ଆସିଲୁ। ଆଉ ମାମୁଁ ବି ଦିନେ 2 ଦିନେ ଡିସଚାର୍ଜ ହେଇଯିବେ। ଏମିତି ତ ଚାଲିବ ଏବେ, ଯେହେତୁ ତାଙ୍କ କଣ୍ଡିସନ୍ ଭଲ ନାହିଁ, ହସ୍ପିଟାଲ ଘର ହସ୍ପିଟାଲ ଘର ଏମିତି ଚାଲିବ।
ଆଇଙ୍କ ଦେହ କେମିତି?
ଆଉ ବୋଉଙ୍କର ବି ଆସ୍ତେ ଆସ୍ତେ, ବୋଉ ବି ଆସ୍ତେ ଆସ୍ତେ ସେ ଯେଉଁ କ'ଣ ୱାର୍କର ନା କ'ଣ କଣ ଯେଉଁ ସେଇଟା ଧରିକି ଏବେ ଟିକେ ଟିକେ ଚାଲୁଛନ୍ତି। 15 ଦିନ ମାସେ ଆଉ ରେଷ୍ଟ ନେବାକୁ କହିଛନ୍ତି। ଗଲା ମାନେ ଆମ ବୋଉଙ୍କର ଯାହା ହେଇଥିଲା, ବୋଉଙ୍କର କହିବାକୁ ଗଲେ ସେ ନା, ବୋଉଙ୍କର ଆମର ହାଡ଼ ଏମିତି କ'ଣ ଜଏଣ୍ଟ ଛାଡ଼ି ଯାଇଥିଲା, କିନ୍ତୁ ଆଈଙ୍କର ହେଇଥିଲା ତାଙ୍କର ଚକି ଖସି ଯାଇଥିଲା ଟିକେ ନା କ'ଣ।
ଏଥିରେ ଏଜ୍ ହେଇଗଲାଣି।
ହଁ, ତ କିନ୍ତୁ ନିଜେ ଯାଉଛନ୍ତି ବାଥରୁମ୍, ଗାଧଉଛନ୍ତି, ନିଜ କାମ ନିଜେ ସବୁ କରୁଛନ୍ତି। ଏହା ହେଲା ଖାଇବା ପିଇବା ଯେଉଁ ଅଧିକ ଏପଟ ସେପଟ ହେଉଥିଲେ, ଘର ଓଳାଓଳି ଯେଉଁ କାମ ଫାମ, ଗାଈ କାମ କରୁଥିଲେ, ଏଗୁଡ଼ା କିଛି କରିପାରୁନାହାନ୍ତି। ଯାହା ହଉ 2 ଦିନ ବୁଲିକି ଆସିଲି, କିନ୍ତୁ 2 ଦିନ ବୁଲିକି ଆସିଲି ମାନେ ମୋତେ ମନ ପୁରିଲା ଭଳିଆ ଲାଗିଲାନି, କାରଣ ୟାସି ଯେତେବେଳେ ଜନ୍ମ ହେଇଥିଲା ସେତିକି ବେଳେ ଯାଇକି 20 ଦିନ ନା 21 ଦିନ ରହିକି ଆସିଥିଲି। ଆଉ ତା ପରଠୁ ଜମା ଯାଇନି। ଯାଉଛି ଆଉଛି ଯାଉଛି ଆଉଛି।
ଆଉ ଯାଇପାରିବୁନି।
ନାଇଁ, ଯିବି ୟା ପରେ ଆର ମାସ ଆଡ଼ିକି ସବୁ କାମ ଫାମ ସାରିକି ଯିବି। ଇଏ ଏଠି ରହିବେ, ସବୁ ବୁଝାବୁଝି କରିବେ। ମୁଁ ଯିବି, ପୁରା 8 ଦିନ ରହିକି ଆସିବି, କାରଣ ଆ ପରେ ଝିଅର ଡ୍ୟାନ୍ସ କ୍ଲାସ୍ ଆଡ଼ମିସନ୍ ହେବ, ଟ୍ୟୁସନ୍ ଯିବ, ସ୍କୁଲ ହେଇଗଲେ ରଜ ପରେ ଆଉ ଯାଇପାରିବିନି। ତ ଭାବିଛି ଯିବି, ବୁଲାବୁଲି କରିକି ଆସିବି। ଦେଖାଯାଉ କ'ଣ ହେଉଛି।
ମୁଁ ଆଶା ଆମ ଘରୁ ତ ବୁଝୁଛି।
ହଁ, ତମେ ଆସ, ମୁଁ ଯିବି, ମୁଁ ପଣା ବେଳକୁ ଯିବି। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।